ଦେଖନ୍ତୁ, ମେଘଟା କେତେ ଜୋରୁ ଆଇଛି, ପୁରା ଅନ୍ଧାର କରିକି। ଉହୁ, ଠାକୁରେ ନାହାନ୍ତି ନା। ଦେଖନ୍ତୁ, ବିଲରେ ସବୁ ପାଣି କିଭଳି ସବୁ ହେଇଯାଇଛି। ଲୋକମାନେ କହେ, ଦେଖନ୍ତୁ କେମିତି ସବୁ ଆଣିକି ଥାକ ଥାକ ଦେଇକି ରଖିଛନ୍ତି, ଉଦା ହେଇଗଲାଣି। ଏଇ ଦେଖନ୍ତୁ, ଧାନ ସବୁ କେମିତି ସବୁ ଉଦା ହେଇଯାଇଛି। ସବୁ ରଖିଛନ୍ତି ସବୁ କେମିତି, ଦେଖ ଉଙ୍କକୁ ସବୁ।
ବର୍ଷା ପାଣି ଦେଖିଛ ନା, କେରମ ପାଣି ପ୍ରବଳ ହେଇଯାଇଛି। ଗଛ ଦେଖ, ଗଛ ଦେଖ, ଗଛ ଦେଖନ୍ତୁ, ଗଛ ସବୁ ଭାଙ୍ଗି ପଡୁଛି ପବନର, ଗଛ ସବୁ ଭାଙ୍ଗି ପଡୁଛି, ଗଛ ସବୁ ଭାଙ୍ଗି ପଡୁଛି। ଦେଖନ୍ତୁ, ଛତା ନେଇକି ଆମକୁ ଶୀତ ଜୋର ଲାଗୁଛି, ଛତା ସବୁ ରହୁନି, ଛତା ସବୁ ଉଡ଼ିକି ନେଇଯାଉଛି। ବଦାଡ଼ି ସବୁ ଦେଖନ୍ତୁ, ବଦାଡ଼ି ବଦାଡ଼ି ସବୁ। ପକେଇବୁ। ବଦାଡ଼ି ସବୁ ମାରିଛନ୍ତି, ବଦାଡ଼ି ସବୁ ମାରିଛନ୍ତି। ଦେଖନ୍ତୁ, ବଦାଡ଼ି ସବୁ କେତେ ହେଇଛି। ଛତା ତ ରହୁନି, ମେଘ ଛାଡୁନି, ଛତା ଏନେ ରହୁନି।
ପବନ।
କି ଗଛ ଫଛ ସବୁ ଭାଙ୍ଗି ଦଉଛି ଦେଖନ୍ତୁ ପବନ। ଏଇ ଦେଖନ୍ତୁ, ଭାଇ ଜଣେ ଏଇ ତମ୍ବୁ ଢାଙ୍କିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଭାଇ ଜଣେ ଏଇ ଦେଖନ୍ତୁ। ଏଇ ମୋ ଛତା ନଉଟେଇଦେଲା, ମୋ ଛତା ନଉଟେଇଦେଲା, ଛତା ନଉଟେଇଦେଲା, ଛତା ନଉଟେଇଦେଲା। ଦେଖନ୍ତୁ, ତମ୍ବୁ ପକଉଛି, ଦେଖ।
ଆମର ଭାଇ ଜଣେ ଏଠି ତମ୍ବୁ ପକଉଛନ୍ତି।
ଦେଖନ୍ତୁ, କେରମ ବାତ୍ୟା ଆଉଛି, ବଦାଡ଼ି ସବୁ ବୋଇଛି। ଦେଖନ୍ତୁ ଦୁଇ ଜଣ ଇଏ କି ପବନ ଧୁମ ବର୍ଷା ପ୍ରବଳ ହଉଛି। ଛତା ରହୁନି, ଭାଙ୍ଗିଗଲା ଛତା। ଦେଖନ୍ତୁ, ଆମ ଛତା ସୁଧା ରହୁନି, ଛତା ସୁଧା ପେଲିକି ନେଇଯାଉଛି। ଏଇ ଦେଖନ୍ତୁ, ପାଣି ସେଇ ରଙ୍ଗ ଆଇଲାଣି। କି ପବନ, ଏଇ ଗଛ ଦେଖନ୍ତୁ, ଧରି ହଉନାହିଁ, ସମ୍ଭାଳି ହଉନାହିଁ। କି ପବନ, କି ବର୍ଷା। ସବୁ ବଦାଡ଼ି ସବୁ ନଉଟେଇ ପକଉଛି। ଦେଖନ୍ତୁ, ବଦାଡ଼ି ସବୁ ନଉଟେଇ ପକଉଛି, ସବୁ ବଦାଡ଼ି ପୁଞ୍ଜି ମରା ହେଇଛି, ସବୁ କେର ଭାଙ୍ଗି ପକଉଛି। ଦେଖନ୍ତୁ, ଗଛ ସବୁ ଭାଙ୍ଗି ପକଉଛି, ନଚିକି ଦଉଛି ଗଛ।
ଦେଖନ୍ତୁ, ବର୍ଷା ସବୁ କେରମ ହଉଛି। ଆମର ଭାଇ ଜଣେ ଏଠି ତମ୍ବୁ ଟାଙ୍ଗୁଛନ୍ତି। ଯେତେ ତମ୍ବୁ ଟାଙ୍ଗିଲେ କଣ ହଉଛି, ତମ୍ବୁ କିନ୍ତୁ ରଖିବନି ଏ ବର୍ଷାର। ଦେଖନ୍ତୁ, ଛତାକୁ କେମିତି ଭାଙ୍ଗି ଦଉଛି ପବନ, ରଖି ହଉନାହିଁ। କେତେ କଷ୍ଟର। ଓ ଦେଖନ୍ତୁ, ବର୍ଷା ବହୁତ ଜୋରୁ ଆଇଲାଣି। ଦେଖନ୍ତୁ, କୁଟା ବି ସବୁ ନେଇ ଉଠୁଛନ୍ତି ଛାନିଆରେ, ବଳଦ ଖାଇବା ପାଇଁ ରଖି ଦଉଛନ୍ତି। ବର୍ଷା ହେଇକିନା 4-5 ଦିନ ହବ, ପ୍ରବଳ ପ୍ରବଳ ଅଛି, ଆଜି ଟିକେ ବଢ଼ିଲାଣି। ଦେଖନ୍ତୁ କେତେ ପାଣି, ଦେଖ ବିଲ ସବୁ ହେଇଗଲାଣି।
ପୁରୀ ଦେଇକି ଯିବ ନା ଏ ବାଟେ ଦେଇକି ଯିବ? ଆଜି ପ୍ରବଳ ଅଛି ବାତ୍ୟା।
ଆଜି ପ୍ରବଳ ବାତ୍ୟା ଅଛି, ଆଉ ଲୋକମାନେ ସବୁ ଅତି ଛାନିଆ ହେଇଗଲେଣି।
ସତର୍କ ରୁହନ୍ତୁ।
ଆମର ଏପଟେ ସବୁ ସ୍କୁଲ ପଳେଇଗଲେଣି ଲୋକମାନେ। ଆପଣମାନଙ୍କର ସବୁ ସ୍କୁଲ ଗଲେଣି ନା ଅଛନ୍ତି?
ସମସ୍ତେ ପିଲା ଛୁଆମାନଙ୍କୁ ସଚେତନ ରଖନ୍ତୁ।
ଆପଣମାନେ ତମର ପିଲା ଛୁଆମାନଙ୍କୁ ଟିକେ ରଖନ୍ତୁ, ସାବଧାନରେ ଟିକେ ରଖନ୍ତୁ। ଆଉ ଚୂଡ଼ା କଦଳୀ ଗୁଡ଼ ରଖନ୍ତୁ ଘରେ, ଶୁଖିଲା ଜିନିଷ ସବୁ ରଖନ୍ତୁ। ଆଉ ଆମର ତ ବହୁତ ହଇରାଣ ହେଇଯାଇଛୁ, ଧାନ ସବୁ ବିଲରେ ପଡ଼ିଛି, ଲୋକମାନେ ଦେଖିପାରୁଛୁ। ଆମର ତ ଧାନ ସବୁ ବିଲକୁ ନିଆ, ଘରକୁ ନିଆ ହେଇନାହିଁ ସିନା, ଆମେ ସବୁ କାଟି ଦେଇକି ବଦାଳି ରଖିଦେଇଛୁ, ଆଉ ଘରକୁ ନିଆ ହେଇନାହିଁ ଧାନ, ଆମ ସବୁ ନଷ୍ଟ ହେଇଗଲା। ଏଇ ଦେଖନ୍ତୁ, ଇଏ ମା ଜଣେ, ତାଙ୍କ ଘର ପାଖରେ କେହି ନାହାନ୍ତି, ସିଏ ତମ୍ବୁ ଆଣିକି ଢାଙ୍କିଥିଲେ, ତାଙ୍କ ତମ୍ବୁ ଉଡ଼ି ଯାଇଛି, ତାଙ୍କ ଧାନ ଦେଖ ଖାଲି ହେଇକି ପଡ଼ିଛି, କେର ପଡ଼ିଯାଇଛି। ଲୋକମାନେ ବହୁତ ଏଥର ବହୁତ କାଲୁ ବାଲୁ ହେଇଛି ବାତ୍ୟାର। ଦେଖନ୍ତୁ କେତେ ଧାନ ବିଲ ସବୁ ବୁଡ଼େଇ ହେଇଛି, ଛାନିଆ ମାନିଆ ଲୋକମାନେ ଉଠଉଥିଲେ। ଦେଖନ୍ତୁ, ଗଛପତ୍ର ଭାଙ୍ଗିକି ଆଉ କିଛି ଅବସ୍ଥା ରଖୁନାହାନ୍ତି। ଦେଖନ୍ତୁ, ମୋ ଛତା ବି ବନ୍ଦ ହେଇଗଲାଣି। ଏଇ ଦେଖନ୍ତୁ, ଧାନ ଅଧା କଟା ହେଇଛି, ଆଉ ଅଧେ ରହିଛି, କଟା ହେଇନାହିଁ। ବନ୍ୟା ଦୋଷ ପାଇଁ ରଖା ହେଇଛି ତାକୁ, ବନ୍ୟା ସଇଲେ କଟା ହବ।
ଆମେ ଆଉ ଏଠି ରହିପାରିବୁନି, ଆମେ
ଏବେ ଆଉ ସମ୍ଭାଳି ହେଉନି ବର୍ଷାର। ଏବେ ମୁଁ ରହୁଛି, ନମସ୍କାର।